ରାସ୍ତାର ଦୁରାବସ୍ଥା ନେଇ ଜିଲା ପ୍ରଶାସନକୁ ଭେଟିଲେ ଗ୍ରାମବାସୀ। ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁର ତୁରଙ୍ଗ ଆରଡି ରାସ୍ତା ବରଡ଼ା ଛକରୁ ତୁରଙ୍ଗ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ବିପଦସଂକୁଳ ହୋଇପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲୋକେ ଭୋଗୁଥିଲେ ହେଁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି।
ଆଶାତରୁ ନାୟକ, ମୁଁ ସଚେତନ ନାଗରିକ ମଞ୍ଚ ବେଢ଼ା ମଧୁପୁରର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଏ ଧର୍ମଶାଳା ବ୍ଲକର ମଧୁପୁରଠୁ ତୁରଙ୍ଗ RD ରୋଡ଼ର ପ୍ରାୟ 10-12 କିଲୋମିଟର ରାସ୍ତା ହେବ। ସେଥିରୁ 7 କିଲୋମିଟର କି 8 କିଲୋମିଟର ରାସ୍ତା ପୁରା ନଷ୍ଟ ହୋଇଯାଇଛି, ଯେଉଁଥିରେ ପିଚୁ ହେଇଥିଲା ପ୍ରାୟ 20-30 ବର୍ଷ ପୂର୍ବେ ସେ ପିଚୁ ଆରମ୍ଭ ହେଲାଣି। 10 ବର୍ଷ ହେଲା ସେଥିରେ ପିଚୁ ହେଇଥିଲା, ଏବେ ସେଥିରେ ଆଉ ପିଚୁ ନାହିଁ, ଶୁଧୁ ଖାଲି ମରମ ମାଟି ଆଉ ଖାଲ ଖମା ରାସ୍ତା ସାରା ଚାରିଆଡ଼େ ହେଇଛି। 3-4 କିଲୋମିଟର ରାସ୍ତା ପ୍ରାୟ 7 କିଲୋମିଟର ପାଖାପାଖି ହେବ, ପୁରା ଖାଲ ଖମା ହେଇଯାଇଛି। ସେଥିରେ ଏତେ ଭାରି ଯାନ ଗାଡ଼ି ସବୁ ଯାଉଛି, 22 ଚକିଆ, 18 ଚକିଆ, 20 ଚକିଆ, 16 ଚକିଆ, 12 ଚକିଆ, 10 ଚକିଆ, ଏଇସବୁ ଗାଡ଼ି ହାଇୱେରେ ମାଲ ସବୁ ପରିବହନ ହେଉଛି। ଖାଲ ଖମା ହେଇଛି, ସାଧାରଣ ଲୋକ ଆମେ ଯିବା ଆସିବା କରିପାରୁନୁ, କଲେଜକୁ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲକୁ ପିଲାମାନେ ଆସିପାରୁନାହାନ୍ତି, ପଥଚାରୀମାନେ ବି ଯାଇପାରୁନାହାନ୍ତି। ଏମିତି ବହୁତ ଅନେକ ସେଠି ଆକ୍ସିଡେଣ୍ଟ ବି ହେଇଗଲାଣି। କିନ୍ତୁ ଆମେ ବାରମ୍ବାର ସେ RD executive engineer ଏସ୍ସିଙ୍କୁ ଭେଟିକିରି ସାକ୍ଷାତ କରି କହିଲୁଣି, ସିଏ ତାପରେ କିଛି ପଦକ୍ଷେପ ନେଉନାହାନ୍ତି। 10 ବର୍ଷ ପୂର୍ବେ ସେଇଟା ରାସ୍ତା କାମ ହେଇଥିଲା, ଏ 10 ବର୍ଷ ଭିତରେ ଆଉ ତାପରେ କିଛି ରିପେୟାରିଂ ନାହିଁ ନା କିଛି ଆଉ ମରାମତି କିଛି ତା'ର ହେଇନି। ତେଣୁ ଏଇ ଅସୁବିଧା ହେତୁ ଆମେ କଲେକ୍ଟର ମହାଶୟଙ୍କୁ ଆସିଥିଲୁ ଦେଖା କରି ଏ ରୋଡ଼ଟା କେମିତି ଯଥାଶୀଘ୍ର। ହଁ, ଆଉ ଗୋଟେ ହେଉଛି ଚଢ଼େଇଧରା, ସେଇ କେଉଁଟା କୁସ୍ତିରାଠୁ ଢେଙ୍କାନାଳକୁ କନେକ୍ଟ କରୁଥିବା ଗୋଟେ ମୁଖ୍ୟ ରାସ୍ତା ଗୋଟେ, ସେ ସେମିତି ସେ 10-12 କିଲୋମିଟର ହେବ। ସେ ରାସ୍ତାରେ ମଧ୍ୟ ସେମିତି 3 କିଲୋମିଟର ଭଳି ଚଢ଼େଇଧରାଠୁ ନିହଲ ପ୍ରସାଦ ଯେଉଁଟା ଢେଙ୍କାନାଳକୁ ସଂଯୋଗ କରୁଛି ଯେଉଁ ରାସ୍ତାଟି, ତା ମଧ୍ୟ ପୁରା ସେମିତି ଏଇ 3 କିଲୋମିଟର ରାସ୍ତା ସେ ପିଚୁ ପିଚୁ ଉଠିଗଲାଣି, ରାସ୍ତା ଖାଲ ଖମା ପୁରା, ପଥଚାରୀମାନେ ଯାଇ ହେଉନାହାନ୍ତି, ସ୍କୁଲକୁ କଲେଜକୁ ପିଲାମାନେ ଆସିପାରୁନାହାନ୍ତି, ମୋଟର ସାଇକେଲ ଆସିପାରୁନି। ସେଇ ଏଇ ଭାରି ଯାନ 2ଟା 3ଟା ସେଠି ପାହାଡ଼ ନିଲାମ ଦିଆହେଉଛି, ଡଙ୍କାରୀ ଗୋଟେ, ରାଡ଼ପୁର, ଆଉ ଗୋଟେ ହେଉଛି ଝୋଟମୁଣ୍ଡା, ଏଇସବୁ ପାହାଡ଼ର ମାଲ ସବୁ ପରିବହନ ହେଉଛି ସେଇ ରାସ୍ତାରେ ବଡ଼ ଟ୍ରକରେ ସବୁ ହାଇୱାରେ। ଆମେ ଚାହୁଁଛୁ ଯେ ଏମିତି ଯଥାଶୀଘ୍ର ଏଟାକୁ ମରାମତି କରାନ୍ତୁ, ବା ତିଆରି ତ ହେଲା ବେଳକୁ ଡେରି ହେବ, କିନ୍ତୁ ମରାମତି କରନ୍ତୁ, ଆମେ କେମିତି ଦୈନନ୍ଦିନ ଯାତାୟାତ କରିବୁ ସେଥିରେ ଗୋଟେ ମୁଖ୍ୟ ରାସ୍ତା ଅଛି। ସେ ବିଷୟରେ ଆମେ ଆଉ କ'ଣ କହିବୁ? ସେଇ ଆମର ପାଖରେ ଗୋଟେ ଏଇ ରାସ୍ତାକୁ କନେକ୍ଟ କରୁଥିବା ଗୋଟେ ଲୋକ, ଖାଲି ଗାଉଁଲି ଲୋକ ଯିବା ଆସିବା ହେଉଛନ୍ତି, କିନ୍ତୁ ଏଇଟା ସେଇ ରାସ୍ତାଟା ସମ୍ପ୍ରସାରଣ ହେଉଛି, ଅଥଚ ମୁଖ୍ୟ ରାସ୍ତାଟା ତାର କିଛି କାମ ହେଉନାହିଁ।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତାର ମରାମତି ଓ ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରି ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
ନିତ୍ୟାନନ୍ଦ ବେହେରା, ସମ୍ପାଦକ, ସଚେତନ ନାଗରିକ ମଞ୍ଚ, ବେଢ଼ା ମଧୁପୁର। ଆମ ଅଞ୍ଚଳର ଏକ RD road, ତାର ଅବସ୍ଥା ଏକଦମ ଶୋଚନୀୟ, ଯେଉଁଟାକି ଲୋକ ଯାତାୟାତ କରିବାରେ ଭାରି ଅସୁବିଧା ହେଉଛି। ଆମ ଅଞ୍ଚଳରୁ ଦୈନନ୍ଦିନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚିପ୍ସ ମେଟାଲ ହାଇୱାରେ ରାଜ୍ୟର ବିଭିନ୍ନ ଦିଗକୁ ଯାଉଛି ଏବଂ ରାସ୍ତାର ରିପେୟାରିଂ କରାଯାଇ ନାହିଁ। 10 ବର୍ଷ ପୂର୍ବେ ଏହା କରାଯାଇଥିଲା। ତେଣୁ ଆମେ ଜିଲ୍ଲାପାଳଙ୍କୁ ଭେଟି ଏହାର କିପରି ମରାମତି ବା ନୂଆ ହେବ ସେଇ ବିଷୟରେ ଭେଟ କରିବାକୁ ଆସିଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।